ଜଣକୁ ଭୁଲାଇ ମତେଇ ଦେଇପାର, କିନ୍ତୁ ତାର ହୃଦବୋଧ କରାଇଲେ ଯାଇ ସେ ଭଲ କାମ କରିବ। ଜୀବନଟା ଏଭଳି ଏକ ବିଚିତ୍ର ଯେ ଲୋକ ଯେତେବେଳେ ପ୍ରଥମ ଥର ପାଇଁ ଅନ୍ୟମାନଙ୍କ ଠାରୁ ବୁଢ଼ା ଡାକ ଶୁଣେ, ସେ ହଠାତ୍ ଚମକି ପଡ଼େ। ଜଣଙ୍କ ବିରୋଧରେ ଯେତେ ମିଛ କହୁଛ, ସେତେବେଳେ ଏତିକି ମନେ ରଖ ଯେ ତୁମ ବିରୁଦ୍ଧରେ ମିଛ ପ୍ରଚାର କରିବାକୁ 10 ଜଣ ପ୍ରସ୍ତୁତ ଅଛନ୍ତି। ଜଣେ ତୁମର ନିନ୍ଦା କରୁଥିଲା ବେଳେ ନୀରବତା ହେଉଛି ତୁମର ଶ୍ରେଷ୍ଠ ବନ୍ଧୁ। ଜଣେ ବଦନାମ ହୋଇଗଲା ପରେ ଚାରି ଚାରି ମିଶିଲେ ଆଠ ହୁଏ ବୋଲି ସେ କହିଲେ ମଧ୍ୟ ଲୋକେ ସହଜରେ ବିଶ୍ୱାସ କରନ୍ତି ନାହିଁ। ଜଣେ ଯେତେ ଜ୍ଞାନୀ ହେଲେ ମଧ୍ୟ ଅନ୍ୟର ପରାମର୍ଶକୁ ସମ୍ମାନର ସହିତ ଶୁଣିବା ଉଚିତ। ଜୀବନର ଲକ୍ଷ୍ୟ ଥରେ ସ୍ଥିର କରିନେଲା ପରେ ନିଜର ସବୁ କିଛି ତାହାରି ପାଖରେ ଥୋଇଦିଅ, ସଫଳତା ମିଳିବାକୁ ବାଧ୍ୟ। ଜନସାଧାରଣଙ୍କର ନେତୃତ୍ୱ ଓ ଦାୟିତ୍ୱ ନେଉଥିବା ଲୋକ ସଦାଚାରୀ, ସଚ୍ଚୋଟ ହେବା ଉଚିତ। ଜଣେ ନିଜକୁ ବୁଦ୍ଧିମାନ ଓ ଅନ୍ୟମାନଙ୍କୁ ବୋକା ବୋଲି ମନେ କରିବା ଉଚିତ ନୁହେଁ, କାରଣ ଏଭଳି କାର୍ଯ୍ୟକଳାପ ଦେଶ ତଥା ଜାତି ପାଇଁ ଆଦୌ ଅନୁକୂଳ ନୁହେଁ। ଜଣେ ଯଦି ନିଜର କର୍ତ୍ତବ୍ୟ କରିଯାଉଥିବ, ତା ଭିତରେ ଗୋଟିଏ ଅପୂର୍ବ ଶକ୍ତିର ସଞ୍ଚାର ହୋଇଯାଉଥିବ। ଜନସାଧାରଣଙ୍କ ମଙ୍ଗଳ ପାଇଁ କାମ କରିଯିବା ଠାରୁ ବଳି ସାଧୁ ତଥା ମହତ କାର୍ଯ୍ୟ ଆଉ କିଛି ନାହିଁ।